ନିଜେ ଦିବ୍ୟାଙ୍ଗ ହୋଇ ମଧ୍ୟ ଅସହାୟକୁ ବଢ଼ାଉଛନ୍ତି ସହାୟତାର ହାତ। ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। କୁହନ୍ତି ଯେ ଦୃଢ଼ ଇଚ୍ଛାଶକ୍ତି ଆଗରେ ଦୁନିଆରେ ସବୁକିଛି ସମ୍ଭବ। ସେମିତି ଏହି ଦିବ୍ୟାଙ୍ଗ ଯୁବକଙ୍କ ଚେଷ୍ଟାରେ ଗରିବ ଅସହାୟଙ୍କ ମୁହଁରେ ଫୁଟି ପାରୁଛି ହସ। ନିଜେ ଅକ୍ଷମ ହେଲେ ବି ଦୁନିଆ ଆଗରେ ହାର ମାନି ନାହାନ୍ତି। ତେବେ ଏ ହେଉଛନ୍ତି ବିଞ୍ଝାରପୁର ବ୍ଲକ ଆଉଁରି ପଞ୍ଚାୟତର ଶ୍ରୀକ୍ଷେତ୍ର ସାହୁ। ଶ୍ରୀକ୍ଷେତ୍ର ଜନ୍ମରୁ ଭିନ୍ନକ୍ଷମ। ତାଙ୍କର ଗୋଡ଼ ଦୁଇଟି ପୋଲିଓ। ସଠିକ୍ ଭାବରେ ଚାଲିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ସମାଜ ସେବା କରି ଏବେ ସେ ଅନେକଙ୍କ ପାଇଁ ପ୍ରେରଣାଦାୟୀ ସାଜିଛନ୍ତି। ପୂର୍ବରୁ 2002 ମସିହାରେ ଦିବ୍ୟାଙ୍ଗ ଶ୍ରୀକ୍ଷେତ୍ର ଓଲଟପୁରଠାରେ ନିଜର ଗୋଡ଼ ଠିକ୍ କରିବା ପାଇଁ ଡାକ୍ତରଙ୍କ ପାଖକୁ ଯାଇଥିଲେ। 2 ବର୍ଷ ନିଜର ଚିକିତ୍ସା ମଧ୍ୟ କରାଇଥିଲେ। କିନ୍ତୁ ଡାକ୍ତର କହିଥିଲେ ଯେ ଗୋଡ଼ ଦୁଇଟି ବିନା ଅପରେସନରେ ଠିକ୍ ହେବ ନାହିଁ। ହେଲେ ଅର୍ଥର ଅଭାବ ଯୋଗୁଁ ଶ୍ରୀକ୍ଷେତ୍ରଙ୍କ ବାପା ମା ଅପରେସନ କରାଇ ପାରିନଥିଲେ। ତଥାପି ଶ୍ରୀକ୍ଷେତ୍ର ହାର ନ ମାନି ସାଧାରଣ ପିଲାଙ୍କ ପରି ସ୍କୁଲ ଯିବା ଆରମ୍ଭ କଲେ ଏବଂ ଭଲ ପାଠ ପଢ଼ି ଯୁକ୍ତ 3 କଳାରେ ସ୍ନାତକତ୍ୱ ହାସଲ କରିଥିଲେ। କରୋନା ସମୟରେ ଯେତେବେଳେ ଲୋକ ଘରୁ ବାହାରିବାକୁ ଡରୁଥିଲେ, ସେତେବେଳେ କିନ୍ତୁ ଶ୍ରୀକ୍ଷେତ୍ର ଘର ଘର ବୁଲି ଲୋକଙ୍କୁ ସଚେତନ କରାଇବା ସହ ମାସ୍କ ଏବଂ ସାନିଟାଇଜର ବାଣ୍ଟିବା କାର୍ଯ୍ୟ କରୁଥିଲେ। ତେବେ ଅତି ଗରିବ ପରିବାରରେ ଜନ୍ମ ହୋଇଥିବା ଶ୍ରୀକ୍ଷେତ୍ର ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଏକ ଜନସେବା କେନ୍ଦ୍ରରେ କାମ କରନ୍ତି ଏବଂ ସେଥିରୁ ଯାହା ରୋଜଗାର କରନ୍ତି, ନିଜର ଗୋଡ଼ ଅପରେସନ ପାଇଁ ସଞ୍ଚୟ କରିବା ସହ ଆଉ କିଛି ଟଙ୍କା ସମାଜସେବା କ୍ଷେତ୍ରରେ ଖର୍ଚ୍ଚ କରିଥାନ୍ତି। ତେବେ ଏଭଳି ସ୍ଥିତିରେ ନୁଆଣିଆ ଚାଳ ଘରେ ପରିବାର ସହ ରହୁଥିବା ବେଳେ ଏପର୍ଯ୍ୟନ୍ତ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଦିବ୍ୟାଙ୍ଗ ଶ୍ରୀକ୍ଷେତ୍ର। ସେ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ସରକାରୀ ଚାକିରି ପାଇଁ ଚେଷ୍ଟିତ ଅଛନ୍ତି। ଯଦି ଖଣ୍ଡେ ସରକାରୀ ଚାକିରି ମିଳିଯାଆନ୍ତା, ତେବେ ସେ ଆଉ ତାଙ୍କ ପରିବାର ଉପକୃତ ହୋଇପାରନ୍ତେ ବୋଲି ଶ୍ରୀକ୍ଷେତ୍ରଙ୍କ ବାପା ମା କହିଛନ୍ତି।
ଜନ୍ମରୁ ମୁଁ ଦିବ୍ୟାଙ୍ଗ। ବହୁତ କଷ୍ଟ କରିକି ଯାଇକି ଓଲଟପୁରରେ 2 ବର୍ଷ ରହିନି, 2002ରୁ 2004 କତିକି। ତାପରେ ଲାଷ୍ଟରେ ବହୁତ ଗୋଡ଼ ତ ବହୁତ ଇଏ ହେଇଥିଲା, ବହୁତ ବଙ୍କା ଥିଲା। ଧୀରେ ଧୀରେ ଏକ୍ସରସାଇଜ କରିକି ଧୀରେ ଧୀରେ ବଦଳିଲା। ଲାଷ୍ଟକୁ ଦେଖିଲେ ଅପରେସନ୍ କଥା। ଅପରେସନ୍ ତ ଆମେ ତ ବହୁତ ଗରିବ ଇଏ, ବାପା ତ ଅଳ୍ପ ଖାଇଲେ ଅଳ୍ପ ସଞ୍ଚୟ କରନ୍ତି, ଆଉ ସିଏ ଏତେ ପଇସା କେଉଁଠୁ ଆସିବ? ଆମେ ପଳେଇ ଆସିନୁ, ଅପରେସନ୍ ମନା କରିଦେନୁ।
ଝିଅ ତିନିଟା ଛୁଆ ଗଲା ପରେ ଏଇ ପୁଅ ଆମର ହ୍ୟାଣ୍ଡିକ୍ୟାପ୍, ଆଉ ସେ ତ ଚାଲିପାରୁନି। ଏଇରକମ ତାକୁ ସରକାର ସାହାଯ୍ୟ କରନ୍ତୁ। ଏଇଭଳିଆ ଓଲଟପୁରରେ 2 ବର୍ଷ ରହିକି ଆଇନୁ।
ସେପଟେ ନିଜ ଗୋଡ଼ର ଅପରେସନ ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଶ୍ରୀକ୍ଷେତ୍ର। ଯଦି ତାଙ୍କ ଗୋଡ଼ ଠିକ୍ ହୋଇଯାଏ, ସେ ଆହୁରି ଅଧିକ ଲୋକଙ୍କୁ ସାହାଯ୍ୟ କରିପାରନ୍ତେ ବୋଲି କହିଛନ୍ତି। ଯାଜପୁର ବିଞ୍ଝାରପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ସହ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।